ଜୟ ଢୋଲକିଆଙ୍କ ଧମାକା, ବଢିଲା ବିଜେଡି ଟେନସନ୍। ମିଳୁନାହାନ୍ତି ପ୍ରାର୍ଥୀ, ସମର୍ଥକ ମୁହଁ ଫେରାଇଲେଣି। ବିଜେଡିର ସିଟ୍ ଥିବା ନୂଆପଡ଼ା ପାଇଁ ବିଜେଡି ଏବେ ପ୍ରାର୍ଥୀ ହିଁ ପାଉନି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟଙ୍କୁ ପ୍ରାର୍ଥୀ କରି ସିମ୍ପାଥି ସାଉଁଟି ଉପନିର୍ବାଚନର ବୈତରଣୀ ପାର ହେବାକୁ ଦଳ ଲକ୍ଷ୍ୟ ରଖିଥିଲା। କିନ୍ତୁ ଜୟ ହଠାତ୍ ପଦ୍ମ ପୋଖରୀକୁ ଡିଆଁ ମାରିବା ପରେ ବିଜେଡିକୁ ଏବେ ବଡ଼ ଆଉ ଶକ୍ତ ଝଟକା ଲାଗିଛି। ଦର୍ଶକ ବନ୍ଧୁ, ଏବେ କାହାକୁ ପ୍ରାର୍ଥୀ କରାଯିବ, ଦଳ ତାକୁ ନେଇ ଚିନ୍ତାରେ। ପ୍ରାର୍ଥୀ ଚୟନ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଗଢ଼ିଛନ୍ତି କୋର୍ କମିଟି। ଆଉ ଏଥିରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା ଏବଂ ବିଶ୍ୱ ମଲ୍ଲିକଙ୍କ ଭଳି ନେତା। ଏମାନେ ନୂଆପଡ଼ା ଯାଇ ସେଠାକାର ନକ୍ସା ପଢ଼ି ସ୍ଥାନୀୟ ନେତା ଏବଂ କର୍ମୀଙ୍କ ସହିତ ଆଲୋଚନା କରିବେ ଏବଂ ଆଜି ସୁଦ୍ଧା ନବୀନଙ୍କୁ ଦେବେ ସମ୍ଭାବ୍ୟ ତାଲିକା। ତେବେ ବିଜେଡି ପ୍ରାର୍ଥୀ ରେସ୍ରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀ ସବୁଠୁ ଆଗରେ ରହିଥିବାର ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ ସେ ଏବେ ବି ଦଳରୁ ନିଲମ୍ବିତ ହୋଇଅଛନ୍ତି। ଗତ ସାଧାରଣ ନିର୍ବାଚନ ବେଳେ ଦଳ ବିରୋଧୀ କାମ ପାଇଁ ମାଝୀଙ୍କୁ ବିଜେଡିରୁ ସସ୍ପେଣ୍ଡ କରିଦିଆଯାଇଥିଲା। ସେହିପରି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଘାସିରାମ ମାଝୀଙ୍କ ଝିଅ ସରୋଜିନୀ ମାଝୀ, ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀ ଏବଂ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ରଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଯଦିଓ ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଛନ୍ତି, କିନ୍ତୁ ଏଯାଏଁ ପାର୍ଟି ପ୍ରାର୍ଥୀ ନାଁ ଘୋଷଣା କରିନାହିଁ ବିଧିବଦ୍ଧ ଭାବେ। ନୂଆପଡ଼ା ପ୍ରାର୍ଥୀ ଚୟନ ଏବଂ ନିର୍ବାଚନ ବ୍ଲୁ ପ୍ରିଣ୍ଟ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ବସିଥିଲା କୋର୍ କମିଟିର ବୈଠକ। ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରି ସଂସଦୀୟ କମିଟିକୁ ପଠାଇ ଦିଆଯାଇଛି, ଯାହାକୁ ଖୁବ୍ ଶୀଘ୍ର ମୋହର ମରାଯିବ। ସେହିପରି କଂଗ୍ରେସ କହିଛି ଯେ ବିଜେଡି ପାଖେ ପ୍ରାର୍ଥୀ ନଥିବାରୁ ସେ ଭୋଟ କଂଗ୍ରେସ ଖାତାକୁ ଆସିବ ଏବଂ ଜୟଙ୍କୁ ସିମ୍ପାଥି ମିଳିବନି। ଆସନ୍ତା 19 ତାରିଖରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ଦାଖଲ କରିବେ।